ଆରେ ଯୁବରାଜ ସିଂ, ତୁମ ବାପା ତମ ପଛରେ ପୂରା ପଡ଼ିଯାଇଛନ୍ତି। ମିଡିଆ ସାମ୍ନାରେ ଘୁରି ଘୁରି କହୁଛନ୍ତି ତୁମକୁ ଦଳରୁ ବାହାର କରିବାରେ ମୋର ହାତ ଅଛି ବୋଲି। ମୋତେ ତ ସେ ପୂରା ବଦନାମ କରିସାରିଲେଣି। ନାଇଁ ନାଇଁ, ଇଏ କି କଥା ମ? କିଏ ଜାଣୁ ନ ଜାଣୁ, ତୁମେ ତ ଭଲ ଭାବେ ଜାଣିଛ ତୁମର ମୋର ସମ୍ପର୍କ କ'ଣ। ଯେମିତି ସୋଲେ ଫିଲ୍ମର ଜୟ ଓ ଭିରୁ ଯୋଡ଼ି। ତୋର ମୋର ଦୋସ୍ତି କେତେ ନିବିଡ଼ ତାହା ସାରା ଦୁନିଆ ଜାଣିଛି। ମୁଁ ଅଧିନାୟକତ୍ୱରେ ତୁମକୁ ବହୁତ ସୁଯୋଗ ମିଳିଛି। ତଥାପି ତୁମ ବାପା ମୋତେ ଦୋଷ ଦେଇ ବଦନାମ କରିବାରେ ଜମା ହେଳା କରୁନାହାନ୍ତି। ଆରେ ଭାଇ, ଦଳ ଚୟନ ତ ଚୟନ କମିଟି କରୁଛି। ସେମାନେ ତୁମକୁ ଆଉ ଦଳରେ ନେଲେ ନାହିଁ, ସେଥିପାଇଁ ମୋର କ'ଣ ଦୋଷ? ତୁମକୁ କେବେ ଚୂଡ଼ାନ୍ତ ଏକାଦଶରୁ ମୁଁ ବାହାର କରିଛି? କାଇଁ ମନେ ପକେଇ କୁହ ତ। ବାପାଙ୍କ କଥା ଛାଡ଼ ଧୋନୀ ଭାଇ, ମୋର ବି ବେଳେବେଳେ କାହିଁକି କେଜାଣି ମନେ ହେଉଛି ମୁଁ ଆଉ 2-3 ବର୍ଷ ଦେଶ ପାଇଁ ଖେଳିବାର ଥିଲା। କାରଣ ଦୁଇ ଦୁଇଟି ବିଶ୍ୱକପ୍ ଦେଶ ପାଇଁ ଆଣିବାରେ ମୋର କ'ଣ ଭୂମିକା ଥିଲା ତାହା ସାରା ଦୁନିଆ ଜାଣିଛି। ତୁମେ ବି ଏ କଥା ଭଲ ଭାବେ ଜାଣିଛ। ମୁଁ ଦଳ ପାଇଁ ସବୁବେଳେ ଡେଡିକେଟିଭ୍ ହୋଇ ଖେଳିଛି। କେତେ ପ୍ରେସର ସିଚୁଏସନକୁ ହ୍ୟାଣ୍ଡେଲ କରିଛି। ଆହୁରି ଅନେକ ଐତିହାସିକ ଇନିଂସ ମଧ୍ୟ ଖେଳିଛି। ଗୋଟିଏ ଓଭରରେ ଛଅ ଛଅଟି ଛକା ମାରିବାର ରେକର୍ଡ ମଧ୍ୟ ମୋ ନାମରେ ରହିଛି। କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଆରୋଗ୍ୟ ହେଲା ପରେ ବି ମୁଁ ଭଲ ପରଫର୍ମାନ୍ସ ଦେଇଛି। ତଥାପି ମୋତେ ଅଣଦେଖା କରାଗଲା। ଯେହେତୁ ତୁମେ କ୍ୟାପ୍ଟେନ୍ ଥିଲ, ତୁମେ ଇଚ୍ଛା କରିଥିଲେ ମୁଁ ଆଉ ଅଧିକ 2-3 ବର୍ଷ ଖେଳିପାରିଥାନ୍ତି। କାରଣ ଚୟନ କମିଟି କ୍ୟାପ୍ଟେନର ମତାମତ ମଧ୍ୟ ନେଇଥାନ୍ତି। ତୁମର ସମ୍ପର୍କ ମୋର ସହିତ ବହୁତ ଭଲ ଥିଲା, ସେଥିପାଇଁ ଅଧିକ ଆଶା ଥିଲା। କିନ୍ତୁ ତୁମେ ମୋ ଉପରେ ଭରସା କରିପାରିଲ ନାହିଁ। ସେଥିପାଇଁ ବାପା ତୁମ ଉପରେ ଟିକେ ଅଧିକ ରାଗି ଯାଇଛନ୍ତି। ତେଣୁ ମିଡ଼ିଆ ସାମ୍ନାରେ ତୁମ ବିରୋଧରେ ଇଆଡ଼ୁ ସିଆଡ଼ୁ କିଛି କଥା କହିଦେଇଛନ୍ତି। ଏ କଥାକୁ ଧରି ବସିଲେ କ'ଣ ଚଳିବ? ବାପାଙ୍କ କଥା ଧର ନାହିଁ ଧୋନୀ ଭାଇ।